ଅନେକ କଥା ପ୍ରଶ୍ନ ଉଠାଉଛନ୍ତି। ମୋଦି ଶାହା ଆସୁଛନ୍ତି, ଅଜିତ ଡୋଭାଲ ଆସୁଛନ୍ତି, ଡିଜି କନଫରେନ୍ସ ସ୍ୱାଗତ କରୁଛୁ, କିନ୍ତୁ ମୋଦି ବାରମ୍ବାର ଆସୁଛନ୍ତି ଏଠି। ଓଡ଼ିଶାରେ ଦୁଇ ଦୁଇଟା ଆଇନ କରୁଛନ୍ତି। ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଗୋଟେ ଓଡ଼ିଆ ପୁଅକୁ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେଲା, ଆଜି ଯାଏ ରାଜ୍ୟପାଳ ପୁଅ ଗିରଫ କରିପାରିଲାନି।
ରଶ୍ମି ଭାଇ, ବୁମ୍ ଟିକେ ଡାଉନ୍ କରିବେ।
କିନ୍ତୁ ବିଧାୟକ ଲିକୁ ସାହୁ ଘଟଣାରେ ଯୋଉଭଳି କ୍ରାଇମବ୍ରାଞ୍ଚ ଦେଖି ତତ୍ପରତା ଦେଖାଇଲେ, ତ ଓଡ଼ିଆ ପୁଅ ଉପରେ ଦେଖେଇ ପାରିବେ ନାହିଁ? ରାଜ୍ୟରେ ଯେବେଠୁ ବିଜେପି ସରକାର ଆସିଛି, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିଛି। ଯେତିକି କରପସନ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ଟେଣ୍ଡର କରାଯାଉଛି। ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରରେ ବ୍ଲାକ୍ ଲିଷ୍ଟ କମ୍ପାନୀ ଦିଆଯାଇଛି। କୋଉ ପରୀକ୍ଷା ଏକ୍ଜାମ ହଉଛି, ବ୍ୟାକକୁ ଦିଆହଉଛି। ଏଠି ଆଦାନୀ ହାତରେ। ଆପଣ ଗଦବର୍ଦ୍ଧନ ପାହାଡ଼ ଦେଖନ୍ତୁ, ଗୋପାଳପୁର ପୋର୍ଟ କଥା ଦେଖନ୍ତୁ, ଆପଣ ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ, ଏଠି ବିକିବାକୁ ବାହାରିଛି। ମୋଦି ଯୋଉ ବାରମ୍ବାର ଆସୁଛନ୍ତି, ମୁଖ୍ୟ ମୁଦ୍ଦା କଥା କୁହନ୍ତୁ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ଆପଣ ଯୋଉ ଦାବି କରିଥିଲେ ତାକୁ ପୂରଣ କରନ୍ତୁ। ଆସିକି ବାହାବିଆ ମାରିକି ଯୋଉ ଭାଷଣ ଦେଇ ଯିବା କଥା, ଓଡ଼ିଶା ଲୋକକୁ ବରଦାସ୍ତ କରିବ ନାହିଁ। ଏଠି ଓଡ଼ିଆ ଅସ୍ମିତାର ଧଜ୍ଜା ଉଡ଼ାଇବ। ଏଠି ଓଡ଼ିଆ ପୁଅ କାହାକୁ ନ୍ୟାୟ ଦେଇପାରିବ ନାହିଁ। କି ଡିଜି କନଫରେନ୍ସ କରିବ? ଏଠି ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ତାକୁ ନିୟନ୍ତ୍ରଣ କରନ୍ତୁ। ଗଭର୍ଣ୍ଣର ପୁଅକୁ ଗିରଫ କରନ୍ତୁ। ସତ୍ୟତା ନାହିଁ କି? ରାଜ୍ୟରେ ଦୁଇଟା ଆଇନ ବିରୋଧରେ, ଏ ବିଜେପିର କୁଶାସନ ବିରୋଧରେ ଆଜି ନରେନ୍ଦ୍ର ମୋଦି ଜବାବ ମାଗିବାକୁ ଲୋକସଭା ଭବନ ଯାଉଛୁ। ଯୋଉ ଯାଏଁ ଜବାବ ଦେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ କରିବ। ଆମେ ଆଜି ପ୍ରତିବାଦ ବିରୋଧ କରୁଛୁ। ମୋଦିଙ୍କୁ ବାରମ୍ବାର ଆମେ ଜବାବ ମାଗିଛୁ, କିନ୍ତୁ ମୋଦି କେବଳ ଭୁଆଁ ବୁଲେଇକି ଯାଉଛନ୍ତି, ମୁଖ୍ୟ ମୁଦ୍ଦାକୁ ଭଟକାଉଛନ୍ତି, ଯୋଉଥିପାଇଁ ଆଜି ମୋଦି ଶାହା ଉପରେ ପ୍ରତିବାଦ କରୁଛୁ।